ଆଜି ହଠାତ୍ କାହା ବାହାଘରରେ ଆମେ ଯାଇ ପ୍ରେଜେଣ୍ଟ ପକେଇଲୁ କହୁଛି ଶୁଣ। ସକାଳେ ଠାକୁର ପୂଜା ସାରି ବଡମାନଙ୍କର ଆଶୀର୍ବାଦ ନେଇ ଯାଇକି ସିଧା ବସି ଯାଇଥିଲୁ ଖାଇବା ପାଖରେ। ଯେହେତୁ ଆଗକୁ ହୋଲି ଅଛି, ତେଣୁ ମୋ ସାନ ଦିଅର ଘରକୁ ପଳେଇ ଆସିଲେ। ଗେହ୍ଲା ଦିଅର ଆଉ ଯା ମାନଙ୍କ ସାଙ୍ଗରେ ଖାଇବାର ମଜା ହିଁ କିଛି ଅଲଗା। ପିଆ ସରିଲା ପରେ ଆମ ଡିସ୍କୋ ଡିଜାଇନ ବରଯାତ୍ରୀ ସବୁ ବାହାରି ପଡିଥିଲେ କି ନା ଆଜି ଆମ କକାଙ୍କର ବାହାଘର। ଆଉ ତାଙ୍କ ବାହାଘର ଏତେ ତରତରରେ ଯେ ହଉଥିଲା, କିଛି ବନ୍ଦୋବସ୍ତ ହେଇନଥିଲା। ବାହାଘର ବନ୍ଦୋବସ୍ତ ହଉ କି ନ ହଉ, ସ୍ତ୍ରୀ ଲୋକମାନଙ୍କର ମେକଅପର ବନ୍ଦୋବସ୍ତ ପୁରା ହେଇଥିଲା। ଆମେ ଯାଇ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। କନ୍ୟା ବି ରେଡି ହେଇକି ବସି ଯାଇଥିଲେ। କଥାରେ ନାହିଁ, ଶୁଭସ୍ୟ ଶୀଘ୍ର। ଜମା ଡେରି ନ କରି କନ୍ୟାକୁ ନେଇକି ବେଦୀ ପାଖରେ ସିଧା ପହଞ୍ଚିଗଲୁ। ତାପରେ ବର କନ୍ୟା ନୂଳ ଫୁଲ ପିନ୍ଧିକି ବାହାଘର କାର୍ଯ୍ୟ ଆରମ୍ଭ କଲେ। ବର ବାହାଘର ଯେହେତୁ ଧୁମଧାମରେ ନ ହେଇଥିଲା, ତେଣୁ ତାଙ୍କ ମନ ଭାରି ଦୁଃଖ ଥିଲା। ମନ ଖୁସି କରିବା ପାଇଁ ଆମେ ବହୁତ ଏଣ୍ଟରଟେନମେଣ୍ଟ କରୁଥିଲୁ। ବର କନ୍ୟାଙ୍କ ସିନ୍ଥିରେ ସିନ୍ଦୁର ଭରିଦେଲେ। ତାପରେ ବର କନ୍ୟାଙ୍କର ହାତ ଗଣ୍ଠି ପଡିଥିଲା ଆଉ ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲେ। ସମସ୍ତଙ୍କ ଭାଗ୍ୟରେ ଯେ ଧୁମଧାମର ବାହାଘର ଥାଏ, ସେଇଟା ବଡ କଥା ନୁହଁ। ନା ଆଜିକାଲିର ଜମାନାରେ ଧୁମଧାମରେ ବାହାଘର ହେଇକି ବି ଡିଭୋର୍ସ ହେଇଯାଉଛି। ସାଧାରଣ ବାହାଘରର ମୂଲ୍ୟକୁ ବୁଝି ଦୁଇଟି ଆତ୍ମାକୁ ଗୋଟେ କରି ସଂସାର ରଥକୁ ବଢେଇ ନବା ହଉଛି ବାହାଘର। ସବୁ ଦୁଃଖ ସୁଖରେ ସାଥୀ ହେଇ ଦୁହେଁ ଦୁହିଁଙ୍କର ସୁଖରେ ଦୁଃଖରେ ପାଦରେ ପାଦ ମିଶେଇ ଚାଲିବା ହଉଛି ବାହାଘର। ତାପରେ ସେପଟେ ବାହାଘର ଚାଲିଥାଏ ଆଉ ଆମେ ସମସ୍ତେ ଦେଖୁଥିଲୁ। ଯୋଉ ମନ୍ଦିରରେ ବାହାଘର ହଉଥିଲା, ସେ ମନ୍ଦିରର କାରୁକାର୍ଯ୍ୟ ଦେଖି ମତେ ଭାରି ଖୁସି ଲାଗୁଥିଲା। ମନ୍ଦିରଟା କୋଉଠିକା ମନ୍ଦିର, ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତେ ନିହାତି ଜଣେଇବେ। ତାପରେ ମଣ୍ଡପରେ ବାହାଘର ସରିଲା ପରେ ବର କନ୍ୟା ମନ୍ଦିରକୁ ଯାଇ ଦୁହେଁ ଦୁହିଁଙ୍କର ମାଳ ବଦଳା ବଦଳି କରିଥିଲେ। ଏବେ ହେଇଯାଇଥିଲା ଆମ କକା କାକିଙ୍କର ବାହାଘର ସମ୍ପୂର୍ଣ୍ଣ। ତାପରେ ଆମେ ଆମ ପେଟ କଥା ଚିନ୍ତା କରୁଥିଲୁ। ସିଧା ଧାଇଁକି ଯାଇକି ଗୋଟେ ହୋଟେଲରେ ବସିଗଲୁ। ସେତେବେଳେ ଦିନ 3ଟା 3:30 ବାଜି ଯାଇଥିଲା, ତେଣୁ ସମସ୍ତେ ଭୋକରେ ଆଉଟୁ ପାଉଟୁ ହଉଥିଲେ। କେହି କାହାକୁ ନ ନେଇକି ଖାଇବା ପୁରା ଦବେଇ ପକଉଥିଲେ। ଆଜିର ଏଇ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତେ ନିହାତି ଜଣେଇବେ। ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।